ନମସ୍କାର, ସାହିତ୍ୟ ପୃଷ୍ଠାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ସାହିତ୍ୟ ପୃଷ୍ଠାରେ ଆଜିର କବିତା ରହିଛି ତୋ ପାଇଁ ମୁଁ ଅଜଣା, ଲେଖକ ରାକେଶ ସାହୁ। ରାକେଶ ସାହୁଙ୍କ ଜନ୍ମ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ। ରାକେଶ ସାହୁ ଜଣେ ପ୍ରତିଷ୍ଠିତ ଯୁବ ସାମ୍ବାଦିକ ଭାବେ ସେ ଅଞ୍ଚଳରେ ବେଶ ପରିଚିତ। କେବଳ ସାମ୍ବାଦିକତା ନୁହେଁ, ସାମ୍ବାଦିକତା ସହିତ ସେ ସମାଜ ସେବାରେ ମଧ୍ୟ ବେଶ ପ୍ରତିଷ୍ଠିତ। ଅର୍ଥାତ୍ ସାମ୍ବାଦିକତାର କଷ୍ଟ ଏବଂ ଯନ୍ତ୍ରଣାମୟ ଜୀବନ ଭିତରେ ସେ ଅନ୍ୟର ଯନ୍ତ୍ରଣାକୁ ମଧ୍ୟ ଅନୁଭବ କରିପାରନ୍ତି। ଭୋକିଲା ମଣିଷର ପେଟର ଭୋକ ଏବଂ ମନର ବ୍ୟଥାକୁ ସେ ଜାଣିପାରନ୍ତି ଆଉ ଜାଣି ସେମାନଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ ସଂକଳ୍ପ ନିଅନ୍ତି। ଆଉ ସେ ସଂକଳ୍ପ ହିଁ ତାଙ୍କ ପାଇଁ ପାଲଟିଯାଏ ସମାଜ ସେବା କରିବାର ଏକ ଦୃଢ଼ ଇଚ୍ଛା ଶକ୍ତି। ଆଉ ଯେତେବେଳେ ସେ ସମାଜର କିଛି ଏଭଳି ପ୍ରତିଛବିକୁ ନିଜ ଆଖି ଆଗରେ ଦେଖନ୍ତି, ଏଭଳି କିଛି ଦୁଃଖ ଯନ୍ତ୍ରଣାକୁ ସେ ଖବର ସଂଗ୍ରହ କଲା ସମୟରେ ଅନୁଭବ କରନ୍ତି, ସେତେବେଳେ ସେ କଲମ ମଧ୍ୟ ଉଠାନ୍ତି। ଆଉ ସେ କଲମରେ ଅନେକ ପ୍ରକାର କଥା ଲେଖାଯାଏ। ସେ କଲମରେ କେତେବେଳେ ପ୍ରେମର ଗାଥା ଲେଖାଯାଏ ତ କେତେବେଳେ ଦୁଃଖ ଓ ଯନ୍ତ୍ରଣାର ବ୍ୟଥା ମଧ୍ୟ ଲେଖାଯାଏ। କେତେବେଳେ ଭୋକିଲା ମଣିଷର ଲୁହର କୋହକୁ ମଧ୍ୟ ଲେଖାଯାଏ ତ କେତେବେଳେ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ସେଇ ଭୋକିଲା ଅନାଥ ଛୁଆର କଥା ମଧ୍ୟ ଲେଖାଯାଏ। ଅର୍ଥାତ୍ ସମାଜ ସହିତ ଜଡ଼ିତ ହୋଇ ସାମ୍ବାଦିକତା କରୁଥିବା ଯୁବ ସାମ୍ବାଦିକ ହେଉଛନ୍ତି ରାକେଶ ସାହୁ। ବର୍ତ୍ତମାନ ତାଙ୍କରି କବିତା, ଅତି ସୁନ୍ଦର କବିତା ତୋ ପାଇଁ ମୁଁ ଅଜଣା, ଯାହାର ଶୀର୍ଷକ ରହିଛି, ସେ କବିତାକୁ ଆମେ ପାଠ କରିବା। ଦେଖିବା ରାକେଶ ସାହୁଙ୍କର କବିତାରେ କେତେ ପ୍ରେମ, କେତେ ବିରହ, କେତେ ଯନ୍ତ୍ରଣା ଭରି ହୋଇ ରହିଛି। କେମିତି କହିବି କେତେ ମୁଁ ଖୋଜୁଛି ପ୍ରତି ପଲକରେ ତୋତେ, ଯେତେ ବୁଝାଇଲେ ମନ ମୋ ବୁଝୁନି, ଅବୁଝା ହେଉଛି କେତେ। କେମିତି କହିବି କେତେ ମୁଁ ଖୋଜୁଛି ପ୍ରତି ପଲକରେ ତୋତେ, ଯେତେ ବୁଝେଇଲେ ମନ ମୋ ବୁଝୁନି, ଅବୁଝା ହେଉଛି କେତେ। ମନେ ପଡ଼େ ବେଶୀ ତୋ କଥା ପ୍ରିୟା ମୋ, ତୋର କିବା ପଡ଼ୁନାହିଁ। ହସିଲା ଓଠରୁ ହସ ଲୁଟି ନେଇ ଚାଲିଗଲୁ ଲୁହ ଦେଇ, ଚାଲିଗଲୁ ଲୁହ ଦେଇ। ରହି ତୁ ପାରୁନା ମୋ ବିନା ତୁହିତ, କେମିତି ରହିଛୁ ଏବେ? ଭଲ ପାଇବାର ଅଭିନୟ କିବା କରୁଥିଲୁ ତୁ ସେବେ? କାହିଁକି ଏମିତି ନାଟକ କରିଲୁ, ଲେଖିଲୁ କାହାଣୀ ଅଧା? ରାତି ପାଇଗଲା, କାହାଣୀ ସରିନି, ଲୁହରେ ହୋଇଲି ବନ୍ଧା, ଲୁହରେ ହୋଇଲି ବନ୍ଧା। ତଥାପି ହୃଦୟ ତତେ ଲୋ ଝୁରୁଛି, ବୁଝୁନି ହୃଦୟ ଜମା। ମୋ ଝୁରିବା ଯଦି କଷ୍ଟ ଦେଉଥାଏ, କରିଦେବୁ ମୋତେ କ୍ଷମା। ଖୁସି ରହ ତୁ ସୁଖର ନଅରେ, ଖୁସି ରହ ତୁ ସୁଖର ନଅରେ, ମାଗୁନାହିଁ ତୋ ଠିକଣା। ଆଶିଷ ଦେଉଛି ଦୂରରୁ ଥାଇ ମୁଁ, ତୋ ପାଇଁ ଏବେ ମୁଁ ଅଜଣା, ତୋ ପାଇଁ ଏବେ ମୁଁ ଅଜଣା। ବହୁତ ସୁନ୍ଦର କବିତା। କେମିତି ଗୋଟେ ଜଣାଶୁଣା ମଣିଷ ବହୁତ ଶୀଘ୍ର ଅଜଣା ହୋଇଯାଏ, ଇଏ ହେଉଛି ସେ କବିତାର ମୁଖ୍ୟାଂଶ। ଆଶା କରୁଛି ଏ କବିତା ଆପଣମାନଙ୍କୁ ଭଲ ଲାଗିଥିବ। ଲେଖକ ରାକେଶ ସାହୁଙ୍କର ଅତି ସୁନ୍ଦର କବିତା ତୋ ପାଇଁ ମୁଁ ଅଜଣା ଆପଣମାନଙ୍କୁ ଖୁସି ଦେଇଥିବ, ଆପଣମାନଙ୍କୁ ଆପଣଙ୍କର ସେଇ ପ୍ରେମ ଆଉ ସେ ଅତୀତକୁ ମନେ ପକାଇ ଦେଇଥିବ। ଯଦି କବିତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କବିତା କେମିତି ଲାଗିଛି, ଲାଇକ୍ କରିବେ। ଆଉ ତା ସହିତ ଯଦି ଆପଣ କବିତା ଲେଖି ପଠାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ କବିତା ଲେଖିକି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦେଇପାରିବେ। ଆପଣଙ୍କ କବିତା ବି ଆମ ସାହିତ୍ୟ ପୃଷ୍ଠାରେ ସ୍ଥାନ ପାଇପାରିବ। ତେବେ ରହୁଛି, ନମସ୍କାର। ଦେଖା ହେବା ଆଉ ଏକ ସୁନ୍ଦର କବିତା ସହିତ ସାହିତ୍ୟ ପୃଷ୍ଠାରେ। ଧନ୍ୟବାଦ।